ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମ ନମସ୍କାର। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ପ୍ରଭୁଙ୍କ ପାଇଁ ଦେଇଛନ୍ତି, ଆଉ ନିତାନ୍ତ ଆପଣମାନେ ଫେରିଯିବା ସମୟରେ ଆଶୀର୍ବାଦ ପ୍ରାପ୍ତ ନେଇ ଆଶୀର୍ବାଦ ନେଇକରି ଯିବେ। ଆଶୀର୍ବାଦ ନେବା ପାଇଁ ଚାହୁଁଛନ୍ତି? Praise the Lord. ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ଏକ ସୌଭାଗ୍ୟର ବିଷୟ। ବିଶେଷ କରି ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ପ୍ରଶିକ୍ଷିତ କରିବା ଅତି ଜରୁରୀ। ଆଜି ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଉ ସେ ପ୍ରଶିକ୍ଷିତ କରିବା ପାଇଁ ଚାହାନ୍ତି। ଆପଣମାନେ ବାକ୍ୟ ଶିକ୍ଷା ପାଇବା ପାଇଁ ଚାହାନ୍ତି ନା ପ୍ରଚାର ଶୁଣିବା ପାଇଁ ଚାହାନ୍ତି? ବାକ୍ୟ ଶିକ୍ଷା ଠିକ ଅଛି। ଜଣେ ଭଉଣୀ କହିଲେ ବାକ୍ୟ ଶିକ୍ଷା। ତେଣୁ ଆଜି ଆମେ ବାକ୍ୟରୁ ଶିଖିବା। ପ୍ରଭୁ ଆମମାନଙ୍କୁ ଆଉ ସେ କଥା କହିବା ପାଇଁ ଚାହାନ୍ତି। ମାଥିଉ ତାର 16 ଅଧ୍ୟାୟ 18 ପଦ ପାଠ କରାଗଲା। ଆଉ ଏ ସ୍ଥାନରେ ପ୍ରଭୁ ଯୀଶୁ ଏକ ପ୍ରତିଜ୍ଞା ସେ କରୁଛନ୍ତି। ଆଉ ସେ ପ୍ରତିଜ୍ଞା, ଏଇ ପ୍ରତିଜ୍ଞା ଯେ ଜଗତରେ ସେ ମଣ୍ଡଳୀ ସ୍ଥାପନ କରିବା ପାଇଁ ଚାହାନ୍ତି। ଲେଖା ଅଛି, ଆଉ ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ତୁମ୍ଭେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆଉ ସେ ମଣ୍ଡଳୀ ସ୍ଥାପନ କରିବା ପାଇଁ ସ୍ଥିର କଲେ। ଆଉ ସେ କହିଲେ, ନରକର ବଳ ମଧ୍ୟ ମଣ୍ଡଳୀ ସ୍ଥାପନ ରୋକିପାରିବ ନାହିଁ। ଆଉ ତାହା ହିଁ ହେଲା। ଶୈତାନ ଭାବିଲା ଯୀଶୁ ଯେତେବେଳେ କ୍ରୁଶରେ ମରିବେ, ସେ ଯାହା ପ୍ରତିଜ୍ଞା କରିଛନ୍ତି ତାହା ହେଇପାରିବ ନାହିଁ। କିନ୍ତୁ ସେ ବିଫଳ ହେଲା, ସେ ଭୁଲ ଥିଲା। ଶୈତାନ ଭାବିଲା ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ସେ ତାଡ଼ନା ଦିଏ, ଆକ୍ରମଣ କରେ, ମଣ୍ଡଳୀ ଜଗତରେ ସ୍ଥାପନ ହେଇପାରିବ ନାହିଁ। ସେଥିରେ ମଧ୍ୟ ସେ ବିଫଳ ହେଲା। ଶୈତାନ ଆଜି ମଧ୍ୟ ତାର ଯୋଜନାରେ ସେ ଦୃଢ଼ବଦ୍ଧ, କିନ୍ତୁ ଯୋଜନାରେ ସେ ବିଫଳ ହେଉଛି। କାରଣ ପ୍ରତିଦିନ ପ୍ରଭୁଙ୍କର ମଣ୍ଡଳୀ ସ୍ଥାପନ ହେଉଛି, ପ୍ରତିଦିନ ତାଙ୍କ କାର୍ଯ୍ୟ ସେ କରି ଚାଲିଛନ୍ତି। ପ୍ରିୟମାନେ, ଅନେକ ସମୟରେ ଆମେ ଏକତ୍ର ହଉ ପ୍ରଭୁଙ୍କର ସେବା କରିବା ପାଇଁ, ତାଙ୍କର ଆରାଧନା କରିବା ପାଇଁ, ତାଙ୍କଠାରୁ ଆଶୀର୍ବାଦ ନେଇ ଯିବା ପାଇଁ। କିନ୍ତୁ ଅନେକ ସମୟରେ ଆମେ ଜାଣିନଥାଉ ଯେ ମଣ୍ଡଳୀ କଣ, ମଣ୍ଡଳୀ ପ୍ରଭୁ କାହିଁକି ଏ ଜଗତରେ ତୋଳିବା ପାଇଁ ସେ ମନସ୍ଥ କଲେ। ଯଦି ମଣ୍ଡଳୀ ଏ ପୃଥିବୀରେ ସ୍ଥାପନ କରିନଥାନ୍ତେ ତାହେଲେ କଣ ହେଇଥାନ୍ତା? ଆପଣମାନେ କେବେ ଚିନ୍ତା କରିଛନ୍ତି କି? ଯଦି ଆପଣମାନଙ୍କୁ ପଚରାଯାଏ ମଣ୍ଡଳୀ କଣ, ଆପଣମାନେ ହୁଏତ କହିବେ, ମେଜରିଟି ଅଧିକ ସଂଖ୍ୟାରେ କହିବେ, ଓ ମଣ୍ଡଳୀର ଗୋଟେ ଗୃହ ଥିବ, ସେ ଗୃହ ଉପରେ କ୍ରସ୍ ଚିହ୍ନ ଥିବ, ବେଳେ ବେଳେ ମଣ୍ଡଳୀ ଭିତରେ ପୁଲପିଟ ସାମ୍ନାରେ ବି ଗୋଟେ କ୍ରସ୍ ଚିହ୍ନ ଥିବ, ମଣ୍ଡଳୀରେ ପାଳକ ମାନେ ଥିବେ, ମଣ୍ଡଳୀରେ ପ୍ରାଚୀନ ମାନେ ଥିବେ, ଡିକନ ମାନେ ଥିବେ। ପ୍ରତି ରବିବାର ଆମେ ଗୋଟେ ସ୍ୱତନ୍ତ୍ର ସମୟରେ ଆସୁ, ଗୀତ ଗିର୍ଜା ପ୍ରାର୍ଥନା ହୁଏ, ବାକ୍ୟ ପ୍ରଚାର ହୁଏ, ଆମେ ଫେରିଯାଉ। ଏଇଟା ହଉଛି ଅନେକ ସମୟରେ ଆମମାନଙ୍କର ଚିନ୍ତାଧାରା, ଧାରଣା ଯେ ମଣ୍ଡଳୀ ହେଉଛି ଏହା। କିନ୍ତୁ ବାଇବଲ ଆମମାନଙ୍କୁ ଏକ ଭିନ୍ନ ପ୍ରକାର ଶିକ୍ଷା ଦିଏ। ମଣ୍ଡଳୀ ସେତିକିରେ ସୀମିତ ନୁହେଁ। ପ୍ରଭୁଙ୍କ ଲୋକମାନେ ଏକତ୍ର ହେବା, ଏକ ସ୍ଥାନରେ ଏକତ୍ର ହେବା, ତାଙ୍କର ମହିମା କରିବା, ଆରାଧନା କରିବା, ତାହା ଯଥେଷ୍ଟ ନୁହେଁ। ଅନେକ ଗଭୀର ବିଷୟ ଅଛି ଯାହା ପ୍ରଭୁ ଆମମାନଙ୍କୁ ଆଜି ଶିକ୍ଷା ଦେବା ପାଇଁ ଚାହାନ୍ତି। କାହିଁକି ଆମେ ମଣ୍ଡଳୀ ସମ୍ବନ୍ଧରେ ଶିକ୍ଷା ଲାଭ କରିବା? କାରଣ ଅନେକ ଅଛନ୍ତି ମଣ୍ଡଳୀର ଥିଓରି ବା ଶିକ୍ଷା ଉପରେ ସେମାନେ ବିଶ୍ୱାସ କରନ୍ତି ନାହିଁ।
ସେମାନେ କହନ୍ତି ଯେ ମଣ୍ଡଳୀର କୌଣସି ଆବଶ୍ୟକତା ନାହିଁ। ମଣ୍ଡଳୀକୁ ସେମାନେ ସମାଲୋଚନା କରନ୍ତି। ଆମେ ପ୍ରଭୁ ଯୀଶୁଙ୍କୁ ଜୀବନର ହୃଦୟର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛୁ, ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛୁ, ତେବେ ମଣ୍ଡଳୀର କଣ ଆବଶ୍ୟକତା ଅଛି? ଯାହା ତ ଆବଶ୍ୟକ ମନୁଷ୍ୟ ପାଇଁ, ପାପ କ୍ଷମା, ଶାନ୍ତି, ଆନନ୍ଦ, ସ୍ୱର୍ଗକୁ ଯିବା ପାଇଁ ଟିକେଟ, ସବୁ ତ ପ୍ରଭୁ ମତେ ଦେଲେ, ତେବେ ମୁଁ ମଣ୍ଡଳୀ କାହିଁକି ଯିବି? ମୋର କଣ ଆବଶ୍ୟକତା? ଆଉ ସେମାନେ ମଣ୍ଡଳୀକୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି ନାହିଁ, ବରଂ ସେମାନେ ସମାଲୋଚନା କରନ୍ତି। ଆଉ କେତେ ଅଛନ୍ତି, ସେମାନେ କହନ୍ତି ମୁଁ ପ୍ରଭୁ ଏ ଜଗତରେ କେବଳ ଗୋଟିଏ ବ୍ୟକ୍ତିଙ୍କୁ ପ୍ରେମ କରେ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ଆମ ଜୀବନରେ ତାଙ୍କୁ ମୁଁ ପ୍ରଥମ ସ୍ଥାନ ଦିଏ, ତାଙ୍କର ବାଧ୍ୟ ହୁଏ, ତାଙ୍କର ଆଜ୍ଞା ପାଳନ କରେ, କିନ୍ତୁ ଯେତେବେଳେ ମୋର ଇଚ୍ଛା ହୁଏ ସେଇ ସମୟରେ ମୁଁ ଟିକେ ମଣ୍ଡଳୀକୁ ଯାଏ, ଚର୍ଚ୍ଚକୁ ଯାଏ, ପ୍ରଭୁଙ୍କର ଉପାସନା କରିବା ପାଇଁ, ପ୍ରଭୁଙ୍କ ସହିତ ସହଭାଗିତା କରିବା ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ସହିତ ସହଭାଗିତା କରିବା ପାଇଁ। କିନ୍ତୁ ତାହା ଜରୁରୀ ନୁହେଁ ମୋ ପାଇଁ। ଅନେକ ଅଛନ୍ତି ଏ ପ୍ରକାର କହନ୍ତି। ଆଉ କେତେ କହନ୍ତି ମଣ୍ଡଳୀର କଣ ଆବଶ୍ୟକତା, ଆଜିକାଲି ତ ବହୁତ ରାଜନୀତି ଅଛି ମଣ୍ଡଳୀରେ, କଣ ପାଇଁ ଯିବା, ଘରେ ରହିଲେ ଭଲ, ରାଜନୀତିରୁ ଟିକେ ଦୂର ରହିବା। ଆପଣମାନେ ଭୁଲ ବୁଝୁଛନ୍ତି। ଆଜି ମଣ୍ଡଳୀକୁ ଏଇ ଶିକ୍ଷା ଆବଶ୍ୟକ, ପ୍ରଭୁଙ୍କ ଲୋକମାନଙ୍କୁ ଏଇ ଶିକ୍ଷା ଆବଶ୍ୟକ ଯାହା ସେ ଦେବା ପାଇଁ ଚାହାନ୍ତି। କାରଣ ଅନେକ ଅଛନ୍ତି ସେମାନେ ମଣ୍ଡଳୀର ଆବଶ୍ୟକତାକୁ ବୁଝନ୍ତି ନାହିଁ, ମଣ୍ଡଳୀର ସହଭାଗିତାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ମଣ୍ଡଳୀର ସହଭାଗିତାକୁ ଆସିବା ପାଇଁ ସେମାନେ ପସନ୍ଦ କରନ୍ତି ନାହିଁ, ସେଥିରୁ ସେମାନେ ନିଜକୁ ନିବୃତ୍ତ କରାନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ଏହା ପାପ ଅଟେ। ଆଜି ପ୍ରଭୁ କହନ୍ତି ଏଇ ଶିକ୍ଷା ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି, ଯେପରି ଆମେ ଈଶ୍ୱରଙ୍କର ମଣ୍ଡଳୀ ଯାହା ସେ ଏ ଜଗତରେ ଗଢ଼ିଲେ, କାହିଁକି ଗଢ଼ିଲେ, ଆମେ ସେ ମଣ୍ଡଳୀକୁ କି ପ୍ରକାର ଭାବରେ ବୁଝିବା ତାହା ଆମେ ଶିକ୍ଷା ଲାଭ କରିବା। ଆଜି ଆମେ ସୁନିଶ୍ଚିତ କରିବା ଯେ ଆଜି ଆମମାନଙ୍କର ବିଶ୍ୱାସ କି ପ୍ରକାର, ଆଜି ଆମମାନଙ୍କର ଚିନ୍ତାଧାରା ମଣ୍ଡଳୀ ପ୍ରତି କି ପ୍ରକାର ଅଛି, ତାହା ଆମେ ଶିକ୍ଷା ଲାଭ କରିବା। ଦୁଇଟି ବିଷୟ ବିଶେଷ କରି ଆମେ ଆଲୋଚନା କରିବା, ମଣ୍ଡଳୀ କାହାକୁ କୁହାଯାଏ ନାହିଁ ଏବଂ ମଣ୍ଡଳୀ କାହାକୁ କୁହାଯାଏ। ମଣ୍ଡଳୀ କାହାକୁ କୁହାଯାଏ ନାହିଁ, ଆମେ ଛଅଟି ବିଷୟ ଦେଖିବା। ଅନେକ ସମୟରେ ଆମେ ଭାବୁ ଯେ ଗିର୍ଜା ଗୃହକୁ ମଣ୍ଡଳୀ ବୋଲି ଆମେ ଭାବି ନେଇଥାଉ। ଗିର୍ଜା ଗୃହ ମଣ୍ଡଳୀ ନୁହେଁ। ଗିର୍ଜା ଗୃହରେ ଯୋଉ ସମସ୍ତ ସୁବିଧା ଅଛି ତାହା ମଣ୍ଡଳୀ ନୁହେଁ। ଗୃହ ଆବଶ୍ୟକ, ଗୃହର ସୁବିଧା ଆବଶ୍ୟକ, ଗୃହକୁ ସାଜସଜ୍ଜା କରିବା ଆବଶ୍ୟକ, କିନ୍ତୁ ତାହା ଈଶ୍ୱରଙ୍କ ଦ୍ୱାରା ପରିକଳ୍ପନା ନୁହେଁ। ଅନେକ ସମୟରେ ଆମେ ଭାବିଥାଉ ଯେ ମଣ୍ଡଳୀ ହେଉଛି ଗିର୍ଜା ଗୃହ, ତାହା ଭୁଲ। ଗିର୍ଜା ବା ମଣ୍ଡଳୀ ଏହା ଏକ ସ୍ଥାନ ନୁହେଁ ଯେଉଁ ସ୍ଥାନରେ ଆମେ ପ୍ରତ୍ୟେକ ରବିବାର ଆମେ ଧାର୍ମିକ କାର୍ଯ୍ୟକ୍ରମ ସବୁ କରିଥାଉ। ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ କାର୍ଯ୍ୟକ୍ରମ କରିବା ମଣ୍ଡଳୀ ନୁହେଁ, କିନ୍ତୁ ତାହା ଆବଶ୍ୟକ। ପ୍ରାର୍ଥନା କରିବା, ବାଇବଲ ଅଧ୍ୟୟନ କରିବା, ଉପାସନା କରିବା, ସେ ସବୁ ଆବଶ୍ୟକ। ପ୍ରିୟମାନେ, ପ୍ରଥମ 4 ଶତାବ୍ଦୀ ମଧ୍ୟରେ କୌଣସି ଗୃହ ନଥିଲା। ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନେ ଗୃହ ଗୃହରେ ରହି ଉପାସନା କରୁଥିଲେ। ସେମାନଙ୍କ ପାଇଁ କୌଣସି ସୁବିଧା ନଥିଲା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ଉପାସନା କରିବା ନିମନ୍ତେ। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ସେ ମଣ୍ଡଳୀ ସ୍ଥାପନ କଲେ, ସେହି ସମୟରେ ଆଉ ସେ କୌଣସି ପ୍ରକାର କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇନାହାନ୍ତି। ତୃତୀୟରେ, ଏହା ଏକ ସାମାଜିକ ସ୍ଥଳ ନୁହେଁ। It is not a social club. ଅନେକ ସମୟରେ ଭାବୁ ଆଜି ଚର୍ଚ୍ଚ ଯିବା, କାହିଁକି ମାସେ ହେଲା ମୁଁ ଚର୍ଚ୍ଚ ଯାଇନି, କାହା ସହିତ ଦେଖା ସାକ୍ଷାତ ହେଇନି, ସେଥିପାଇଁ ମୁଁ ଆଜି ଚର୍ଚ୍ଚ ଯିବି। ଅନେକ ସମୟରେ ଆମେ ଭାବୁ ଯେ ମଣ୍ଡଳୀ ପରିସର, ଏଥିରେ ଆମେ ସାମାଜିକ କାର୍ଯ୍ୟକ୍ରମ କରିବା, ଏଠାରେ ଆମେ ନିଜର ପ୍ରିୟମାନଙ୍କ ସହିତ ସାକ୍ଷାତ କରିବା, ନିଜର ବନ୍ଧୁମାନଙ୍କ ସହିତ ଆଳାପ କରିବା, ଏଥିପାଇଁ ଆମେ କଣ କରିଥାଉ? ଗିର୍ଜାକୁ ଆସିଥାଉ। It is not a social club. ଏ ଏକ କୌଣସି ବ୍ୟବସାୟିକ ସଂଗଠନ ନୁହେଁ ଯାହାକି ଆମେ ଜାଗତିକ ଚିନ୍ତାଧାରା ଈଶ୍ୱରଙ୍କର ଗୃହକୁ ଆମେ ଆଣିବା। ମୁଁ ଧନ୍ୟବାଦ ଦେବି, ଆମର ମଣ୍ଡଳୀ ବହୁତ ଆଗକୁ ଯାଇଛି। କିନ୍ତୁ ପୂର୍ବରେ ଏ ମଣ୍ଡଳୀରେ ପ୍ରେସିଡେଣ୍ଟ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ। These are all worldly terms. ପ୍ରଭୁଙ୍କ ନାମ ଧନ୍ୟ, ଏସବୁ ସ୍କ୍ରାପ ହେଇଯାଇଛି, ଆଉ ସେ ସବୁ ନାହିଁ। ପ୍ରଭୁଙ୍କର ଅନୁଗ୍ରହ ଯେ ଆମେମାନେ ଧୀରେ ଧୀରେ କାଳକ୍ରମେ ଆମ ମଣ୍ଡଳୀ ଉନ୍ନତିର ପଥରେ ଯାଉଛି। ମଣ୍ଡଳୀ ଏକ ବ୍ୟବସାୟିକ ସଂଗଠନ ନୁହେଁ ଯେଉଁ ସ୍ଥାନରେ କି ଆମେ ବାହାରିଆ ବାହ୍ୟ ଏ ଜଗତର ଷ୍ଟ୍ରାଟେଜିକୁ ଆଣି ଆମେ ଏ ସ୍ଥାନରେ ପ୍ରୟୋଗ କରିବା, ତାହା ଭୁଲ। ମଣ୍ଡଳୀ ଏହା ନୁହେଁ, ଏକ ଅଡିଟୋରିୟମ ନୁହେଁ ଯେଉଁ ସ୍ଥାନରେ ସୁନ୍ଦର ଭାବରେ ଲୋକମାନେ ଗୀତ ଗାଆନ୍ତି, କ୍ୱାର ମେମ୍ବର୍ସ ନିଜର ଦକ୍ଷତାକୁ ସେମାନେ ପ୍ରକାଶ କରନ୍ତି। ମଣ୍ଡଳୀ ତାହା ନୁହେଁ, କିନ୍ତୁ ସେମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ଗୀତ ଗାଆନ୍ତି। ଆମମାନଙ୍କର କ୍ୱାର ସେମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ଗୀତ ବୋଲନ୍ତି, ମୁଁ 100% କହିବି। କିନ୍ତୁ ଅନେକ ସ୍ଥାନରେ ଅଛନ୍ତି, ସେମାନେ କଣ କରନ୍ତି? ନିଜର ଦକ୍ଷତାକୁ ସେମାନେ ପ୍ରକାଶ କରିବା ପାଇଁ ଚାହାନ୍ତି। ଏହା ଏକ ସ୍ଥାନ ନୁହେଁ ଯେଉଁ ସ୍ଥାନରେ ଆମର ଗୌରବ ନିମନ୍ତେ କିଛି କରିବା। ମଣ୍ଡଳୀ ଅର୍ଥାତ୍ ଈଶ୍ୱରଙ୍କର ମନ୍ଦିର। ଅନେକ ଭାବନ୍ତି ଯେ ଆମେ ଭଲ ବକ୍ତୃତା ଦେବା ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତି, ତାହା ମଣ୍ଡଳୀ ନୁହେଁ। ମଣ୍ଡଳୀ ଏହା ଇସ୍ରାଏଲ ଗୋଷ୍ଠୀ ନୁହଁ। ମଣ୍ଡଳୀ ଇସ୍ରାଏଲ ଗୋଷ୍ଠୀ ନୁହେଁ। ମଣ୍ଡଳୀ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ପରିକଳ୍ପନା। ଏହା କେବଳ ଅନୁଗ୍ରହ ଯୁଗ ନିମନ୍ତେ ପ୍ରଭୁ ସ୍ଥାପନ କରିଅଛନ୍ତି, ଯାହାକି ଆମେ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟରେ ଦେଖୁଛୁ, ଯାହାକି ମଣ୍ଡଳୀ ପବିତ୍ର ଆତ୍ମା ଯେତେବେଳେ ଜଗତକୁ ଆଗମନ କଲେ ସେଇଦିନ ପ୍ରଥମ ମଣ୍ଡଳୀ ଆରମ୍ଭ ହୋଇଥିଲା, ତା ପୂର୍ବରୁ ମଣ୍ଡଳୀ ନଥିଲା। ପୁଣି ଯେତେବେଳେ ପ୍ରଭୁ ଯୀଶୁ ସେ ମଧ୍ୟ ଆକାଶକୁ ଆସିବେ, ଆଉ ମଣ୍ଡଳୀ କଣ ହବ? ମଧ୍ୟ ଆକାଶକୁ ନୀତ ହବ, ଆଉ ସେଇଦିନ ମଣ୍ଡଳୀର ଯୁଗ ଶେଷ ହବ। କାରଣ ଅନେକ ଅଛନ୍ତି, ସେମାନେ ଭାବନ୍ତି ଯେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି ସେମାନେ ମଧ୍ୟ ଇସ୍ରାଏଲ ଗୋଷ୍ଠୀ ହେଇଯାଇଛନ୍ତି। ଆମେମାନେ ସମସ୍ତେ ଇଣ୍ଡିଆନ, ଆମେ ଇସ୍ରାଏଲ ନୁହଁ। କାରଣ ଇସ୍ରାଏଲ ମାନେ ସୁନ୍ନତ, ଆମେମାନେ ଅସୁନ୍ନତ। ଇସ୍ରାଏଲ ମାନେ ଗୋଷ୍ଠୀ, ଆମମାନେ ଗୋଷ୍ଠୀ ନୁହଁ। ଆମମାନେ ବିଭିନ୍ନ ସ୍ଥାନରୁ ବିଭିନ୍ନ ରଙ୍ଗର ଲୋକମାନେ, ବିଭିନ୍ନ ସ୍ତରର ଲୋକମାନେ ଆମମାନେ ଏକତ୍ରିତ ହୋଇଛୁ। ପ୍ରଭୁ ଆମ ସମସ୍ତଙ୍କୁ ଏକ କରିଅଛନ୍ତି, ଏକ ପରିବାର କରିଅଛନ୍ତି। ତେଣୁ ଆମେ କେବେ ହେଲେ ଇସ୍ରାଏଲ ହେଇପାରିବା ନାହିଁ, ଇସ୍ରାଏଲ ଗୋଷ୍ଠୀ ହେଇପାରିବା ନାହିଁ। ଷଷ୍ଠରେ, ଏହା ଏକ ବିଶ୍ୱାସ ଦଳ ନୁହେଁ, ଡିନୋମିନେସନ ନୁହେଁ। ମଣ୍ଡଳୀ, ପ୍ରଭୁ ଯୀଶୁ ଯେତେବେଳେ ମଣ୍ଡଳୀ କରିଲେ ଏକ ଡିନୋମିନେସନ କରିନାହାନ୍ତି ସେ। ତେବେ ମଣ୍ଡଳୀ କଣ? ପ୍ରଭୁ ଯୀଶୁ କେଉଁ ମଣ୍ଡଳୀ ବା କି ପ୍ରକାର ମଣ୍ଡଳୀକୁ ସେ ସ୍ଥାପନ କଲେ? ଆମେ ପାଞ୍ଚଟି ବିଷୟ ଶୀଘ୍ର ଆଲୋଚନା କରିବା। ପ୍ରଥମେ ମଣ୍ଡଳୀ ଶବ୍ଦର ଅର୍ଥ କଣ? ମଣ୍ଡଳୀ କହିଲେ ଆମେ କଣ ବୁଝୁ? ମଣ୍ଡଳୀର ପରିଭାଷା କଣ? ମଣ୍ଡଳୀର ସଂଜ୍ଞା କଣ? ଯଦି ଆମେ ମୂଳ ପଦ, ମୂଳ ଭାଷାକୁ ଯିବା, ଏଠାରେ ତିନୋଟି ଅର୍ଥରେ ମଣ୍ଡଳୀକୁ ବ୍ୟବହାର କରାଯାଇଛି, ଯାହାକି ଇଂରାଜୀରେ କୌଣସି ଭାବରେ ଆପଣ ଚିନ୍ତା ମଧ୍ୟ କରିପାରିବେ ନାହିଁ। ମୂଳ ଭାଷାରେ ମଣ୍ଡଳୀ କହିଲେ ଆହୁତ ଲୋକମାନଙ୍କୁ ବୁଝାଏ, ଯେଉଁମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି ଆଉ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ବହୁମୂଲ୍ୟ ରକ୍ତରେ ଧୌତ କରି ଏ ଜଗତରୁ ପୃଥକ କରିଛନ୍ତି, ସେମାନଙ୍କ ନିମନ୍ତେ ଏ ଶବ୍ଦ ବ୍ୟବହାର କରାଯାଇଛି। ଅର୍ଥାତ୍ ମଣ୍ଡଳୀ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହୁତ ଲୋକମାନେ। ପ୍ରିୟ ମଣ୍ଡଳୀ, ଆମେମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆହୁତ, ତାଙ୍କର ସେ ପବିତ୍ର ରକ୍ତ ଦ୍ୱାରା କୃତ, ତାଙ୍କର ସେ ପବିତ୍ର ରକ୍ତ ଦ୍ୱାରା ଧୌତ, ତାଙ୍କ ନାମରେ ଆଶ୍ରିତ। ଯେଉଁ ଲୋକମାନେ ତାଙ୍କ ନାମରେ ଆଶ୍ରିତ, ତାଙ୍କ ରକ୍ତ ଦ୍ୱାରା କୃତ, ସେମାନେ ହେଉଛନ୍ତି ପ୍ରକୃତ ମଣ୍ଡଳୀ। ଦ୍ୱିତୀୟ ପରିଭାଷା, ମଣ୍ଡଳୀ କାହାକୁ ବୁଝାଏ?
ଯେଉଁମାନେ ଈଶ୍ୱରଙ୍କର ହୋଇଅଛନ୍ତି, they that belong to the Lord. ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର, we belong to the Lord. ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କ୍ରୀତ, ଆହୁତ, ସେମାନେ ନିଜେ ନିଜର ନୁହନ୍ତି, ସେମାନେ ପରମେଶ୍ୱରଙ୍କର। ଆମମାନେ ସମସ୍ତେ ପରମେଶ୍ୱରଙ୍କର, ଆମମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କର, କାରଣ ସେ ଆମମାନଙ୍କୁ କ୍ରୟ କରିଛନ୍ତି। ଆମେ ଆମର ନିଜର ନୁହଁ, ଆମମାନେ ସମସ୍ତେ ତାଙ୍କୁ ଆମେ ପ୍ରଭୁ ବୋଲି ଗ୍ରହଣ କରିଛୁ। ବର୍ତ୍ତମାନ ସିଏ ହେଉଛନ୍ତି ଆମମାନଙ୍କର ପ୍ରଭୁ। ତାଙ୍କର ଇଚ୍ଛା ମତେ ଆମମାନଙ୍କୁ ରହିବାକୁ ହବ, କାର୍ଯ୍ୟ କରିବାକୁ ହବ, ତାଙ୍କର ଇଚ୍ଛା ଲୋଡ଼ିବାକୁ ହବ। ସେ ଆମମାନଙ୍କର ଜୀବନକୁ ଯେ ପ୍ରକାର କଢ଼େଇ ନେବା ପାଇଁ ଚାହାନ୍ତି, ଆମମାନେ ସେ ପ୍ରକାର ଯିବାକୁ ହବ, ତାଙ୍କର ମାର୍ଗକୁ ଅବଲମ୍ବନ କରିବାକୁ ହବ, କାରଣ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା କ୍ରୀତ। ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ୍ରୀତ, ମଣ୍ଡଳୀ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆହୁତ। ତୃତୀୟ ବିଷୟ, ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଏକତ୍ରିତ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ରକ୍ତ ଦ୍ୱାରା ଧୌତ, ଆହୁତ, ଆଉ ଯେଉଁମାନେ ତାଙ୍କର ହୋଇଅଛନ୍ତି, ତାଙ୍କର ସମ୍ପତ୍ତି ହୋଇଅଛନ୍ତି, ତାଙ୍କର ପୁତ୍ର କନ୍ୟା ହେଇଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏକତ୍ର ହୁଅନ୍ତି। ହାଲେଲୁୟା। ଆଜି ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏକତ୍ରିତ, ଅର୍ଥାତ୍ ଏଇ ଗିର୍ଜାଗୃହ ମଣ୍ଡଳୀ ନୁହେଁ, ଆମେ ସମସ୍ତେ ଯେତେ ଏଠାରେ ଅଛୁ ଆମେ ମଣ୍ଡଳୀ, ଆମେ ମଣ୍ଡଳୀ ତାଙ୍କ ନାମରେ ଆମେ ଏକତ୍ରିତ ହେଇଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମର ଭଜନା କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ସେ ଯେ ଆମମାନଙ୍କ ପାଇଁ ପରିତ୍ରାଣ ନିମନ୍ତେ ଯୋଉ ମହାନ କାର୍ଯ୍ୟ କାଲଭରୀ କ୍ରୁଶ ଉପରେ ସାଧନ କରିଛନ୍ତି, ସେ ଯେ ଆମମାନଙ୍କୁ କ୍ରୟ କରିଛନ୍ତି, ସେ ଯେ ଆମମାନଙ୍କ ପାଇଁ ପୁନର୍ବାର ଆସୁଅଛନ୍ତି, ତାଙ୍କ ନିକଟକୁ ନେବା ପାଇଁ, ସେଇ ପରମେଶ୍ୱର, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରାଧନା କରିବା ପାଇଁ ଆମମାନେ ଏକତ୍ରିତ ହୋଇଅଛୁ। ତାଙ୍କର ଆଜ୍ଞା ପାଳନ କରିବା ପାଇଁ ଆମମାନେ ଏକତ୍ରିତ ହୋଇଛୁ। ସେଇ ଦଳକୁ ମଣ୍ଡଳୀ ବୋଲି କୁହାଯାଏ। ବର୍ତ୍ତମାନ ଯୋଉ ଦଳ ବର୍ତ୍ତମାନ ଏଇଠାରେ ଆମେ ଅଛୁ, ଆମେ ହେଉଛୁ ପ୍ରକୃତ ମଣ୍ଡଳୀ। ଆପଣମାନେ ଯଦି ପ୍ରଭୁ ଯୀଶୁଙ୍କ ଦ୍ୱାରା ଆହୁତ ହୋଇନାହାନ୍ତି, ଆପଣମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ହୋଇନାହାନ୍ତି, ଆପଣମାନେ ଏଠି ବସିଲେ ମଧ୍ୟ ସେଇ ଦଳରେ ଆପଣମାନେ ସାମିଲ ନୁହନ୍ତି। ଆତ୍ମିକ ଭାବରେ ଆପଣମାନଙ୍କୁ ସାମିଲ ହେବାକୁ ହବ। ଯଦି ଆପଣମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆହୁତ, ତାଙ୍କ ରକ୍ତ ଦ୍ୱାରା କ୍ରୀତ, ଧୌତ, ତାହେଲେ ଆପଣମାନେ ଆମ ସହିତ ବସି ପ୍ରଭୁ ଭୋଜରେ ଅଂଶଗ୍ରହଣ କରିପାରିବେ। ଆମ ସହିତ ଯଦି ବସି ପ୍ରଭୁ ଭୋଜ ଗ୍ରହଣ କରି ନ ପାରିବେ, ଆପଣମାନେ ସେଇ ସହଭାଗିତାରୁ ଟିକେ ଦୂରରେ ଅଛନ୍ତି। ଏଠି ଅନେକ ଯୁବା ଯୁବତୀ ମାନେ ଅଛନ୍ତି, ହୁଏତ ସେମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, କିନ୍ତୁ ଆପଣମାନେ ଯଦି ଆମ ସହଭାଗିତାକୁ ଆସିବା ପାଇଁ ଚାହାନ୍ତି ଆତ୍ମିକ ଭାବରେ, ବାସ୍ତବରେ ବାଇବଲ ଅନୁସାରେ, ତାହେଲେ ଆପଣମାନଙ୍କୁ ଜଳଦୀକ୍ଷା ଗ୍ରହଣ କରିବାକୁ ହବ। ଆଜି 3 ଜଣ ଜଳଦୀକ୍ଷା ଗ୍ରହଣ କରିଛନ୍ତି, ଆମମାନଙ୍କର ସହଭାଗିତାରେ ସେମାନେ ଆସିଛନ୍ତି, ପ୍ରକୃତ ସହଭାଗିତାରେ ସେମାନେ ଆସିଛନ୍ତି। ମଣ୍ଡଳୀ କୋଉମାନଙ୍କୁ ବୁଝାଏ? ଯେଉଁମାନେ ପ୍ରଭୁଙ୍କ ଦ୍ୱାରା ଆହୁତ, ପ୍ରଭୁ ଯୀଶୁଙ୍କ ନାମରେ ଆହୁତ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ରକ୍ତ ଦ୍ୱାରା ଧୌତ ଏବଂ ପ୍ରଭୁ ଯୀଶୁଙ୍କ ନାମରେ ଏକତ୍ରିତ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟ ପାଳନ କରିବା ପାଇଁ, ସେମାନେ ହେଉଛନ୍ତି ପ୍ରକୃତ ମଣ୍ଡଳୀ। ତେବେ ଆକୁ ଆମେ ଆଉ ଟିକେ ବ୍ୟାଖ୍ୟା କରିବା, ବର୍ଣ୍ଣନା କରିବା। ପ୍ରଭୁ ଯୀଶୁ ଏ ମଣ୍ଡଳୀ ଦ୍ୱାରା ସେ କଣ ସାଧନ କରିବା ପାଇଁ ଚାହାନ୍ତି? କାହିଁକି ସେ ମଣ୍ଡଳୀକୁ ସେ ନିର୍ମାଣ କଲେ ଏ ଜଗତରେ? ତାଙ୍କର ତ ଶକ୍ତି ଥିଲା, ସେ ସର୍ବଶକ୍ତିମାନ। ସେ ଚାହିଁଥିଲେ ସ୍ୱର୍ଗରୁ ଯଦି ପଦେ ଆଦେଶ ଦେଲେ ସମସ୍ତେ ତାଙ୍କ ନିକଟକୁ ଆସିଥାନ୍ତେ। କାହିଁକି ସେ ମଣ୍ଡଳୀ ସ୍ଥାପନ କଲେ? ପ୍ରିୟମାନେ, ମଣ୍ଡଳୀ ସେ ଏଇଥିପାଇଁ ସ୍ଥାପନ କଲେ। ଆମେ ପାଞ୍ଚଟା ଜିନିଷ, ପାଞ୍ଚଟା କାରଣ ଦେଖିବା କାହିଁକି ପ୍ରଭୁ ମଣ୍ଡଳୀକୁ ସେ ସ୍ଥାପନ କଲେ। ପ୍ରଥମ, ମଣ୍ଡଳୀ କଣ? ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର। ବାଇବଲରେ ବିଭିନ୍ନ ପ୍ରକାର ଉପମା, ଖାଇବା ଉପମା ନୁହଁ, ଲେଖିବା ଉପମା, ଭାଷାର ଉପମା। ମଣ୍ଡଳୀରେ ବାଇବଲରେ ବିଭିନ୍ନ ପ୍ରକାର ଉପମା ବ୍ୟବହାର କରାଯାଇଛି। ଆଉ ସେଥିମଧ୍ୟରୁ ପ୍ରଥମ ଉପମା ମଣ୍ଡଳୀ ପାଇଁ ବ୍ୟବହାର କରାଯାଇଛି, ତାହା ହେଉଛି ଶରୀର। କାହାର ଶରୀର? ଯୀଶୁଖ୍ରୀଷ୍ଟଙ୍କ ଶରୀର। ଯଦି ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କ ଶରୀର, ତେବେ ଆପଣମାନେ ଜାଣନ୍ତି ଏ ଶରୀରର ମସ୍ତକ କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ। ମଣ୍ଡଳୀ ଯଦି ଶରୀର, ଏଇ ଶରୀରରୁ ଆମେ ଦୁଇଟି ମୁଖ୍ୟ ବିଷୟ ଶିକ୍ଷା ଲାଭ କରିବା ଆବଶ୍ୟକ।
ଏ ମଣ୍ଡଳୀ ଦ୍ୱାରା ପ୍ରଭୁ, ଏ ଶରୀର ଦ୍ୱାରା ପ୍ରଭୁ କଣ ଆଶା କରନ୍ତି? ପ୍ରଥମ ବିଷୟ, ଏ ଶରୀର ଦ୍ୱାରା ପ୍ରଭୁ ଏକତା ଆଶା କରନ୍ତି। ଶରୀର ହେବା ପାଇଁ ହାତ ଦରକାର ଆବଶ୍ୟକ, ଗୋଡର ଆବଶ୍ୟକ, ଆଖିର ଆବଶ୍ୟକ, କାନର ଆବଶ୍ୟକ, ନାକର ଆବଶ୍ୟକ, ମୁଣ୍ଡର ମଧ୍ୟ ଆବଶ୍ୟକ। ଶରୀର ହେବା ପାଇଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକ। ଆମମାନେ ସେ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଣ୍ଡଳୀ ଅର୍ଥାତ୍ ଶରୀର, ଏ ଶରୀରରେ ପ୍ରଭୁ ଏକତା ଆଶା କରନ୍ତି। ପ୍ରିୟମାନେ, ଆମମାନେ ସମସ୍ତେ ଭିନ୍ନ ଭିନ୍ନ ସ୍ଥାନ, ଭିନ୍ନ ଭିନ୍ନ ସ୍ତରର ଲୋକମାନେ, କିନ୍ତୁ ପ୍ରଭୁ ଆମମାନଙ୍କୁ ଏକ କରିଅଛନ୍ତି ଆଉ ଆମଠାରୁ ଏକ ଶରୀର କରିଅଛନ୍ତି। ଏଇ ଶରୀରରେ ସେ ଏକତା ସେ ଆମମାନଙ୍କୁ କଣ କରନ୍ତି? ଆମଠାରୁ ଆଶା କରନ୍ତି। ଏ ଶରୀର ଦ୍ୱାରା ଆଉ କଣ ଆମେ ଶିକ୍ଷା ପ୍ରାପ୍ତ ହଉଛୁ? ଶରୀର ଦିନ ପ୍ରତିଦିନ କଣ ହୁଏ? ବୃଦ୍ଧି ପ୍ରାପ୍ତ ହୁଏ। ଶରୀର ଦ୍ୱାରା ପ୍ରଥମ ଉପମା ଶରୀର, ଆଉ ଶରୀର ଦ୍ୱାରା ଦୁଇଟି ଶିକ୍ଷା ଆମେ ପାଉଛୁ। ଏକତା ଆବଶ୍ୟକ, ମଣ୍ଡଳୀରେ ଏକତା ଆବଶ୍ୟକ। ଶରୀର ଯେପରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହି ଗୋଟେ ଶରୀର, ସେଇ ପ୍ରକାର ବିଭିନ୍ନ ସ୍ତରର ବର୍ଗର ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଏକ ଶରୀର, ଅର୍ଥାତ୍ ଏକ ମନ, ଏକ ଭାବାପନ୍ନ। ଦ୍ୱିତୀୟରେ, ଏ ଶରୀର ଦିନ ପ୍ରତିଦିନ ବୃଦ୍ଧି ପାଇବାକୁ ହେବ। ପ୍ରିୟମାନେ, ପ୍ରଭୁଙ୍କ ଅନୁଗ୍ରହରୁ ଆମ ମଣ୍ଡଳୀ ବୃଦ୍ଧି ପାଉଛି, ଏତେ ପରିମାଣରେ ବୃଦ୍ଧି ପାଉଛି, ବର୍ତ୍ତମାନ ଆମମାନଙ୍କର ମେନ୍ ପାୱାରର ଅଭାବ ଅଛି। ଡିସେମ୍ବର 25ରେ ଯେତେବେଳେ ଆବଶ୍ୟକ କରୁଛୁ କାଉନସିଲର, ଆମେ କେହି ପାଉନୁ। ବେଳେ ବେଳେ କଳିଙ୍ଗ ବିହାର, ଚନ୍ଦ୍ରଶେଖରପୁର ପ୍ରଚାରକମାନଙ୍କୁ ପଠେଇବା ପାଇଁ ଆମମାନଙ୍କୁ କସରତ କରିବାକୁ ପଡୁଛି। କାହାକୁ ପଠେଇବା, କଣ କରିବା? ମଣ୍ଡଳୀ ଶରୀର ଭାବରେ ବୃଦ୍ଧି ପାଇବାକୁ ହବ। ଆଦ୍ୟ ମଣ୍ଡଳୀରେ ପ୍ରତ୍ୟେକ ଦିନ ଆତ୍ମା ବୃଦ୍ଧି ପାଉଥିଲେ, ପ୍ରତ୍ୟେକ ଦିନ ନୂଆ ନୂଆ ଆତ୍ମା ମଣ୍ଡଳୀରେ ଯୋଗ ଦଉଥିଲେ। ଆଉ ଏ ଶରୀର କେବଳ ଏକ ହେଲେ ଯଥେଷ୍ଟ ନୁହେଁ, ଏ ଶରୀର ପ୍ରତ୍ୟେକ ଦିନ ବୃଦ୍ଧି ପାଇବାକୁ ହେବ। ଗୁଣାତ୍ମକ ଭାବରେ, ସଂଖ୍ୟା ଭାବରେ ଏ ଶରୀର ବୃଦ୍ଧି ପାଇବାକୁ ହେବ। ଦ୍ୱିତୀୟ ବିଷୟ, ମଣ୍ଡଳୀ କେବଳ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ତାହା ନୁହେଁ, ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୃହ। ଏଇ ଗୃହ କୌଣସି ଇଟା, ବାଲି, ସିମେଣ୍ଟ ଦ୍ୱାରା ନିର୍ମାଣ ହୁଏ ନାହିଁ। ଏ ଈଶ୍ୱରଙ୍କର ଗୃହ ବିଶ୍ୱାସୀମାନଙ୍କୁ ବୁଝାଏ, ଏକ ପରିବାରକୁ ବୁଝାଏ। ମଣ୍ଡଳୀ କେବଳ ଏକ ଶରୀର ନୁହଁ, ମଣ୍ଡଳୀ ଏକ ପରିବାର। ଏକ ପରିବାର, ଏକ ପରିବାରରେ କୋଉମାନେ ରୁହନ୍ତି? We are all brothers and sisters. ଆମେ ସମସ୍ତେ ଖ୍ରୀଷ୍ଟରେ ଭାଇ ଭଉଣୀ। ଆମେ କେବଳ ମୁଖରେ ତାହା କହୁଛୁ, କିନ୍ତୁ ବାସ୍ତବରେ ଆମେ ଭାଇ ଭଉଣୀ ନା, ଆମେ ସମସ୍ତେ ଶତ୍ରୁ। ଶତ୍ରୁ କି? ପ୍ରଭୁ ଆଶା କରନ୍ତି ତାଙ୍କ ମଣ୍ଡଳୀରେ କୌଣସି ଶତ୍ରୁତା ରହିବ ନାହିଁ, କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ସମସ୍ତେ ଭାଇ ଏବଂ ଭଉଣୀ। ଯୀଶୁ କହିଲେ ମାଥିଉ ତାର 12 ଅଧ୍ୟାୟ 48ରୁ 50ରେ ସେ କଣ କହିଲେ? କୋଉମାନେ ମୋର ଭାଇ ଏବଂ ଭଉଣୀ? ଯେଉଁମାନେ ପିତାଙ୍କର ଇଚ୍ଛା ସାଧନ କରନ୍ତି ସେମାନେ ହେଉଛନ୍ତି ମୋର ପ୍ରକୃତ ଭାଇ ଏବଂ ଭଉଣୀ। ଆଜି ଯଦି ଆମେ ପିତାଙ୍କର ଇଚ୍ଛା ସାଧନ କରୁଅଛୁ, ଆମେ ସମସ୍ତେ ଭାଇ ଏବଂ ଭଉଣୀ ମାନେ। ଆମମାନଙ୍କର ଆତ୍ମିକ ସମ୍ପର୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି। ଆମମାନଙ୍କୁ ସେଇ ଭାବାପନ୍ନ, ସେଇ ଭାବ ନେଇ ଆସିବାକୁ ହବ, ସେଇ ଭାବ ନେଇ ଆମେ ବଞ୍ଚିବାକୁ ହେବ। We belong to one family. ଆମେ ସମସ୍ତେ ଏକ ପରିବାର। ସେ ପ୍ରକାରର ଗୀତ ମଧ୍ୟ ଅଛି ଯେ ଆମେ ସମସ୍ତେ ଏକ ପରିବାର, ଏକ ବିଶ୍ୱାସ, ଏକ ପରିବାର। ପ୍ରଭୁ ଆମମାନଙ୍କୁ ଏକ ପରିବାର କରିଅଛନ୍ତି। ଆମମାନଙ୍କୁ ଏକ ପରିବାର ଭାବରେ ରହିବାର ଆବଶ୍ୟକତା ଅଛି, ଏକ ପରିବାର ଭାବରେ ରହିବାର ଆବଶ୍ୟକତା ଅଛି। ଆଉ ଶୈତାନ ସେ ସବୁବେଳେ ଚାହେଁ ଯେପରି ମଣ୍ଡଳୀର ଏକତାକୁ ସେ କଣ କରିବ? ଛିନ୍ନ ଭିନ୍ନ କରିବ, ନଷ୍ଟ କରିବ। ଏକତାକୁ ନଷ୍ଟ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିବ। ଆଉ ଆମେ ସମସ୍ତେ ଚେଷ୍ଟା କରିବା ଯେପରି ଶୈତାନ ଲଜ୍ଜିତ ହେବ, ଶୈତାନ ଯେପରି ଲଜ୍ଜିତ ହୁଏ, ସେଥିପାଇଁ ଆମେ ସର୍ବଦା ସତର୍କ ରହିବା।
ପ୍ରଥମ ତୀମଥି ତାର 3 ଅଧ୍ୟାୟ 15 ପଦରେ ଲେଖା ଅଛି ଯେ ମଣ୍ଡଳୀ ଈଶ୍ୱରଙ୍କର ଗୃହ। ଆଉ ପ୍ରଥମ ତୀମଥି ତାର 5 ଅଧ୍ୟାୟ 1 ଏବଂ 2 ପଦରେ ଲେଖା ଅଛି କି ପ୍ରକାର ଭାବରେ ଆମେ ପରସ୍ପର ପ୍ରତି ଆଚରଣ କରିବା, ମଣ୍ଡଳୀରେ କି ପ୍ରକାର ଆମେ ପରସ୍ପର ପ୍ରତି ଆଚରଣ କରିବା। ପ୍ରଥମ ତୀମଥି 5 ଅଧ୍ୟାୟ 1-2 ପଦ, ତୁମ୍ଭେ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କର ନାହିଁ, କିନ୍ତୁ ତାଙ୍କୁ ପିତୃତୁଲ୍ୟ ଜ୍ଞାନ କରି ବିନୟ କର। ଯୁବକମାନଙ୍କୁ ମାତୃତୁଲ୍ୟ, ବୃଦ୍ଧା ସ୍ତ୍ରୀମାନଙ୍କୁ ମାତୃତୁଲ୍ୟ, ଯୁବତୀମାନଙ୍କୁ ପବିତ୍ର ଭାବରେ ଭଗ୍ନୀତୁଲ୍ୟ ଜ୍ଞାନ କରି ସେଇ ପ୍ରକାର କର। ଏକ ପାରିବାରିକ ପରିବେଶ, ମଣ୍ଡଳୀରେ ଏକ ପାରିବାରିକ ପରିବେଶ ଆମମାନଙ୍କୁ ସୃଷ୍ଟି କରିବାକୁ ହବ। ଆଉ ଏ ଭେଦଭାବ ରଖିବା ନାହିଁ। ଏ ସେଇଠୁ ଆସିଛନ୍ତି, ସେ ଏଇ ଜିଲ୍ଲାରୁ ଆସିଛନ୍ତି, ସେଇଠୁ, ସେଇ ପ୍ରକାର ଭେଦଭାବ କୌଣସି ମଣ୍ଡଳୀରେ, ପ୍ରଭୁ ଖ୍ରୀଷ୍ଟ ମଣ୍ଡଳୀରେ ରହିବା କଥା ନୁହଁ। ଚର୍ଚ୍ଚ ଅଫ କ୍ରାଇଷ୍ଟ ସେ ପ୍ରକାର ଭେଦଭାବ ଚିନ୍ତାଧାରାକୁ ଆମେ ନଷ୍ଟ କରିବାକୁ ହବ। ସେ ପ୍ରକାର ମଣ୍ଡଳୀରେ ପ୍ରଭୁ ଚାହାନ୍ତି ଯେ ଏକତା ରହୁ, ଏକ ପରିବାର ଚିନ୍ତା ରହୁ। ତୃତୀୟ ଉପମା, ମଣ୍ଡଳୀ ଈଶ୍ୱରଙ୍କର ମନ୍ଦିର। ଏଫିସୀୟ ତାର 2 ଅଧ୍ୟାୟ 19ରୁ 22 ପଦରେ ଲେଖା ଅଛି, ମଣ୍ଡଳୀ ଈଶ୍ୱରଙ୍କର ମନ୍ଦିର। ଏଇ ମନ୍ଦିରକୁ ଆମେମାନେ ସର୍ବଦା ଶୁଚି କରିବାକୁ ହବ, କାରଣ ପରମେଶ୍ୱର କୋଉଠି ବାସ କରନ୍ତି? ସେ ମନ୍ଦିରରେ। ପୁରାତନ ନିୟମରେ ପ୍ରଥମେ ସମାଗମ ତମ୍ବୁ, ତାପରେ ମନ୍ଦିର, ସୋଲୋମନଙ୍କ ଦ୍ୱାରା ମନ୍ଦିର ନିର୍ମାଣ ହେଲା। ଯେତେବେଳେ ସୋଲୋମନଙ୍କ ଦ୍ୱାରା ନିର୍ମିତ ମନ୍ଦିର ନଷ୍ଟ ହେଲା, ପୁଣି ଜେରୁବାବଲଙ୍କ ସମୟରେ ପୁନର୍ବାର ଆଉ ଏକ ମଣ୍ଡଳୀ ବା ମନ୍ଦିର ନିର୍ମାଣ କରାଗଲା। ଆଉ ସେଇ ମନ୍ଦିର ମଧ୍ୟ 70 ଖ୍ରୀଷ୍ଟାବ୍ଦରେ ତିତସ ବୋଲି ଜଣେ ଏମ୍ପେରର ଥିଲେ, ରୋମ ସାମ୍ରାଜ୍ୟର ଏମ୍ପେରର, ସେ ନଷ୍ଟ କରିଦେଲେ। 70 ଖ୍ରୀଷ୍ଟାବ୍ଦରେ ମଣ୍ଡଳୀର ଅନ୍ତ ହେଲା, ସରି, ମନ୍ଦିରର ଅନ୍ତ ହେଲା, ନଷ୍ଟ ହେଲା। ବର୍ତ୍ତମାନ ଆମେ ଦେଖୁଛୁ ଯିହୁଦୀ ଲୋକମାନେ ସେମାନେ ସିନାଗଗ, ସମାଜ ଗୃହରେ ଉପାସନା କରୁଛନ୍ତି। ଆଜି ମଧ୍ୟ ମୁମ୍ବାଇ ସହରରେ ଅଛି, କୋଚିନ ସହରରେ ଅଛି ସମାଜ ଗୃହ। କିନ୍ତୁ ବର୍ତ୍ତମାନ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଇଚ୍ଛା କରନ୍ତି ଆମମାନଙ୍କ ହୃଦୟରେ ବାସ କରିବା ପାଇଁ। ଯୋଉ ମୁହୂର୍ତ୍ତରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ, ସେଇ ମୁହୂର୍ତ୍ତରେ ସେ ଆମମାନଙ୍କ ହୃଦୟରେ ଆସି ବାସ କରନ୍ତି। ସେ ଆମମାନଙ୍କ ହୃଦୟରେ ବାସ କରନ୍ତି। ହୃଦୟ ରୂପକ ମନ୍ଦିରରେ ବର୍ତ୍ତମାନ ପରମେଶ୍ୱର ବାସ କରନ୍ତି, ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମମାନଙ୍କ ହୃଦୟରେ ଅଛନ୍ତି। ଏଇ ମଣ୍ଡଳୀ ଈଶ୍ୱରଙ୍କର ମନ୍ଦିର, ଅର୍ଥାତ୍ ଆମମାନଙ୍କ ମଧ୍ୟରେ ସେ ଅଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ଅଛନ୍ତି, କିନ୍ତୁ ସେ ଗୋଟେ ଚେତାବନୀ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ଏ ମନ୍ଦିରକୁ ଆଉ ସେ କହିଲେ ଯେ ତୁମେ ପବିତ୍ର କରି ରଖିବା ଶିଖ। ଏ ମନ୍ଦିରକୁ ତୁମେ ପବିତ୍ର କରିବା ଶିଖ। ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ 16 ଏବଂ 17 ଦେଖନ୍ତୁ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ଏବଂ 17 ଲେଖା ଅଛି, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମ୍ଭେମାନେ। ପ୍ରିୟମାନେ, ଆମେ ମନ୍ଦିର, ଈଶ୍ୱରଙ୍କ ମନ୍ଦିର। ଆମମାନଙ୍କ ହୃଦୟରେ ପବିତ୍ର ଆତ୍ମା ଈଶ୍ୱର ବାସ କରନ୍ତି। ଆଉ ଏ ମନ୍ଦିରକୁ ଆମେ ଶୁଚି ରଖିବାକୁ ହବ, ପବିତ୍ର ରଖିବାକୁ ହବ। ଆଉ ଯେଉଁମାନେ ନିଜର ମନ୍ଦିରକୁ, ମଣ୍ଡଳୀକୁ ପବିତ୍ର ରଖିବା ପାଇଁ ଚାହାନ୍ତି ନାହିଁ, ଅଶୁଚି କରନ୍ତି, ପ୍ରଭୁଙ୍କୁ ଦୁଃଖ ଦିଅନ୍ତି, ପ୍ରଭୁଙ୍କୁ ଦୁଃଖ ଦିଅନ୍ତି ଏବଂ ପ୍ରଭୁଙ୍କ ଠାରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସେମାନେ ଶାସନ ଦଣ୍ଡ ପାଇବା ପାଇଁ ଯୋଗ୍ୟ ହୁଅନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ 16 ଏବଂ 7 ପଦ ଦେଖନ୍ତୁ। ଏଠାରେ ମଧ୍ୟ ଲେଖାଯାଇଛି, କିମ୍ବା ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ, ସେ ତାହା ସହିତ ଏକ ଶରୀର ହୁଏ। ସରି, ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ 16 ଏବଂ 17 ପଦ। ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟୁ। ଯେପରି ଈଶ୍ୱର କହନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆମ୍ଭେ ସେମାନଙ୍କୁ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ପ୍ରଭୁ ଆମମାନଙ୍କୁ ମଣ୍ଡଳୀ ଭାବରେ ସେ ରଖିଛନ୍ତି। ଆମେମାନେ ସମସ୍ତେ ଈଶ୍ୱରଙ୍କ ମନ୍ଦିର। ସେ ଆମମାନଙ୍କ ହୃଦୟରେ ବାସ କରନ୍ତି ଆଉ ସେ ଆମମାନଙ୍କର ଜୀବନକୁ ପବିତ୍ରତାରେ ଦେଖିବା ପାଇଁ ସେ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଏ ଚେତାବନୀ ଦିଅନ୍ତି ଯେପରି ଆମେ ଆମ ମଣ୍ଡଳୀକୁ ସବୁବେଳେ ପବିତ୍ରତାର ପଥରେ ନେବା। ଆମେ ଏ ପ୍ରକାର କୌଣସି କାର୍ଯ୍ୟ କରିବା ନାହିଁ ଯାହାକି ଆମମାନଙ୍କର ମଣ୍ଡଳୀକୁ, ଆମମାନଙ୍କର ବିଶ୍ୱାସ ଦଳକୁ ନଷ୍ଟ କରିବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ସେଥିପାଇଁ ଆମେମାନେ ସଦାବେଳେ ଜାଗ୍ରତ ରହିବା, ସଚେତନ ରହିବା। କାରଣ ଆମେ ଜାଣୁ ଯେ ଏଫିସୀୟ ମଣ୍ଡଳୀକୁ ଯେତେବେଳେ ଯୋହନ ଲେଖୁଛନ୍ତି ପ୍ରକାଶିତ ପୁସ୍ତକରେ, ଆଉ ସେ ସମୟରେ ସେମାନଙ୍କୁ ଏକ ବିଶେଷ ଚେତାବନୀ ତାଙ୍କୁ ଦିଆଯାଉଛି ଯେ ତୁମେ ଯେ ପ୍ରଥମ ପ୍ରେମ ହରାଇଅଛ, ଆଉ ସେ ପ୍ରଥମ ପ୍ରେମକୁ ଫେରିଯାଅ। କିନ୍ତୁ ସେମାନେ ତାହା ମାନିଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶକୁ ସେମାନେ ମାନିଲେ ନାହିଁ ମଣ୍ଡଳୀ ଭାବରେ। ଆଉ ସେଥିପାଇଁ ପ୍ରାୟ 40 ବର୍ଷ ପରେ ଯୋଉ ମଣ୍ଡଳୀ ଏତେ ସୁନ୍ଦର ଭାବରେ ବଢୁଥିଲା, ବୃଦ୍ଧି ପ୍ରାପ୍ତ ହେଉଥିଲା, ଯୋଉ ମଣ୍ଡଳୀ କି ଅନେକ ହଜାର ହଜାର ସଂଖ୍ୟାରେ ବିଶ୍ୱାସୀ ବିଶ୍ୱାସିନୀ ଥିଲେ, ଯୋଉ ମଣ୍ଡଳୀ ପ୍ରଭୁଙ୍କ ନିମନ୍ତେ ଗୌରବ ଆଣୁଥିଲା, ସେ ମଣ୍ଡଳୀ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାର ବାଧ୍ୟ ହେଲେ, ସେଇ ସମୟରେ ପ୍ରଭୁ ସେ ମଣ୍ଡଳୀକୁ ବିଚାର କଲେ। ଆଉ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଆଉ ସେମାନଙ୍କର ଦୀପକୁ ସେ ଘୁଞ୍ଚେଇ ଦେଲେ। ବର୍ତ୍ତମାନ ସେ ମଣ୍ଡଳୀ ଆଉ ସେ ସ୍ଥାନରେ ଛିଡା ହୋଇନାହିଁ। ଅନେକ ସମୟରେ ଆମେମାନେ ଆମମାନଙ୍କର ମଣ୍ଡଳୀ ବିଷୟରେ ଆମେ ହାଲକା ଭାବି ଥାଉ, ହାଲକା ମନେ କରି ନେଇଥାଉ। କିନ୍ତୁ ପ୍ରିୟମାନେ, ପ୍ରଭୁଙ୍କ ଦୃଷ୍ଟିରେ ପ୍ରଭୁ ଯୀଶୁ ସ୍ୱୟଂ ମଣ୍ଡଳୀକୁ ସେ ସ୍ଥାପନ କରିଛନ୍ତି। ସେଥିପାଇଁ ଆମେମାନେ ମଣ୍ଡଳୀକୁ କେବେ ହେଲେ ହାଲକା ଭାବରେ ନେବା ନାହିଁ। ଯଦି ଆମେ ମଣ୍ଡଳୀକୁ ସ୍ପର୍ଶ କରିବା, ତାହେଲେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହୃଦୟକୁ ସ୍ପର୍ଶ କରିବା ସହିତ ସମାନ। କାରଣ ମଣ୍ଡଳୀ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହାର୍ଟବିଟ୍। ତେଣୁ ଆମେ ସର୍ବଦା ମଣ୍ଡଳୀକୁ ସମ୍ମାନ ଦେବା। ଚତୁର୍ଥ ବିଷୟ, ମଣ୍ଡଳୀ ଖ୍ରୀଷ୍ଟଙ୍କର କନ୍ୟା। ମଣ୍ଡଳୀ ଖ୍ରୀଷ୍ଟଙ୍କର କନ୍ୟା। ଏଫିସୀୟ ତାର 5 ଅଧ୍ୟାୟ 25ରୁ 27 ପଦ ଯଦି ଆମେ ପାଠ କରିବା, ସେଠାରେ ଆମେ ଦେଖୁଅଛୁ ଯେ ମଣ୍ଡଳୀ ବିଶ୍ୱାସୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯେଉଁ ଦିନଠାରୁ ତାଙ୍କୁ ସେ ବିଶ୍ୱାସ କଲେ, ସେଇ ଦିନଠାରୁ ଏକ ସମ୍ପର୍କରେ ସେମାନେ ଆସିଲେ। ତାଙ୍କର ନିର୍ବନ୍ଧ ହୋଇଅଛି। ବିଶ୍ୱାସୀମାନଙ୍କର ନିର୍ବନ୍ଧ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହୋଇଅଛି। ଆଉ ତାହା ବିବାହରେ ସମ୍ପନ୍ନ ହେବ ଯେତେବେଳେ ସେ ଦ୍ୱିତୀୟ ଆଗମନ କରିବେ। ବର୍ତ୍ତମାନ ଆମେ ସେ ବିବାହର ସମୟକୁ ଅପେକ୍ଷା କରୁଅଛୁ, ଯାହାକି ପ୍ରକାଶିତ ପୁସ୍ତକରେ ଲେଖା ଅଛି 19 ପର୍ବରେ। ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବ ଏବଂ ବିବାହ କରିବ ଆତ୍ମିକ ଭାବରେ, ବା ୟୁନିୟନ, ଏକ ହେବେ, ଏକ ହେବେ। ଆଉ ସେ ସମୟର ଅପେକ୍ଷାରେ ଆମମାନଙ୍କୁ ରହିବାକୁ ହବ। ଆଉ ପ୍ରଭୁ ମଣ୍ଡଳୀ ଜୀବନରେ କଣ ଚାହାନ୍ତି? ପବିତ୍ରତା ଚାହାନ୍ତି ଏବଂ ବିଶ୍ୱସ୍ତତା ଚାହାନ୍ତି। ପ୍ରଭୁ ଚାହାନ୍ତି ଯେ ତାଙ୍କ ମଣ୍ଡଳୀ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ଶେଷ ପର୍ଯ୍ୟନ୍ତ ମଣ୍ଡଳୀ ଧୈର୍ଯ୍ୟ ଧରି ରହିବ, ତାଙ୍କ ଆଗମନର ଅପେକ୍ଷା କରିବ, ସେ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ ରଖିବ ସତୀ କନ୍ୟା ନ୍ୟାୟ। ସେଥିପାଇଁ ମଣ୍ଡଳୀକୁ ତାଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବାକୁ ପଡିବ। ପ୍ରିୟମାନେ, ଆମ ମଣ୍ଡଳୀକୁ ଆମେ ପ୍ରସ୍ତୁତ କରିବା ତାଙ୍କର ଦ୍ୱିତୀୟ ଆଗମନ ନିମନ୍ତେ, ଯେପରି ସେ ଆଗମନ ସମୟରେ ତାଙ୍କ ସହିତ ଆମେ ମିଳିତ ହେବା, ତାଙ୍କ ସହିତ ଆମମାନଙ୍କର ଘନିଷ୍ଠ ସମ୍ପର୍କ ଆରମ୍ଭ ହେବ। ଆଉ ଯେ ଆମମାନଙ୍କ ପାଇଁ ତାଙ୍କର ଜୀବନ ଦେଇ ବିଶେଷ ମୂଲ୍ୟ ଦେଇ କ୍ରୟ କରିଥିଲେ, ତାଙ୍କ ସହିତ ଆମେ ବାସ କରିବା ଏବଂ ତାଙ୍କ ସହିତ ଆମେ ରାଜତ୍ୱ କରିବା, ଯାହାକି ପ୍ରକାଶିତ ପୁସ୍ତକ ତାର 19 ଅଧ୍ୟାୟରେ ଲିପିବଦ୍ଧ ହୋଇଅଛି। ଶେଷ ବିଷୟ, ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ।
ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ। ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟରେ ସାମିଲ ହୋଇଅଛୁ। କେବଳ ତାଙ୍କର ପୁତ୍ର କନ୍ୟା, ତାଙ୍କର ବନ୍ଧୁ ତାହା ନୁହେଁ, ଆମେ ସମସ୍ତେ ତାଙ୍କ ରାଜ୍ୟରେ ଜଣେ ଜଣେ ସଦସ୍ୟ, ଯାହାକି ଆମେ ସେ କଲସୀୟ ପୁସ୍ତକ ତାର 1 ଅଧ୍ୟାୟ 13 ପଦରେ ଦେଖୁଅଛୁ। ଏଠାରେ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନ୍ଧକାର ରାଜ୍ୟରୁ ଆଲୋକର ରାଜ୍ୟକୁ ସେ ସ୍ଥାନାନ୍ତରିତ କରିଅଛନ୍ତି। କଲସୀୟ ତାର 1 ଅଧ୍ୟାୟ 13 ପଦ। ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟରେ ଜଣେ ଜଣେ ସଦସ୍ୟ। ଆମେ ସମସ୍ତେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟରେ ଅଛୁ। ଆଉ ପ୍ରକାଶିତ ପୁସ୍ତକ ତାର 1 ଅଧ୍ୟାୟ 9 ପଦରେ ମଧ୍ୟ ଲେଖା ଅଛି ଯେ ଆମେ ସମସ୍ତେ ତାଙ୍କ ରକ୍ତ ଦ୍ୱାରା କୃତ ଏବଂ ତାଙ୍କ ରାଜ୍ୟରେ ଜଣେ ଜଣେ ସଦସ୍ୟ। ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟ। ଯଦି ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟ, ମଣ୍ଡଳୀର ରାଜା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏ ମଣ୍ଡଳୀର ମୁଖ୍ୟ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମଣ୍ଡଳୀର ପ୍ରଥମ ନେତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କେବଳ ତାଙ୍କର ଅଧିକାର ଅଛି, ତାଙ୍କର କ୍ଷମତା ଅଛି ଏ ମଣ୍ଡଳୀକୁ ସେ କଢ଼ାଇ ନେବା ନିମନ୍ତେ, ଏ ମଣ୍ଡଳୀ ଉପରେ ରାଜତ୍ୱ କରିବା ନିମନ୍ତେ। ଅନେକ ମଣ୍ଡଳୀ ଅଛନ୍ତି, ମଣ୍ଡଳୀର ରାଜାକୁ ଛାଡ଼ି ସେମାନେ ଯାଆନ୍ତି। ମୁଁ ଆଶା କରୁଛି ଆମମାନଙ୍କର ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟ ହେବ। ଆମେ ରାଜାଙ୍କୁ ଛାଡ଼ି ଆମେ ଯିବା ନାହିଁ। ଆମେ ରାଜାଙ୍କୁ ଛାଡ଼ି କୌଣସି କାର୍ଯ୍ୟ କରିବା ନାହିଁ, କାରଣ ସେ ହେଉଛନ୍ତି ମଣ୍ଡଳୀର ରାଜା, ସେ ହେଉଛନ୍ତି ଏ ରାଜ୍ୟର ରାଜା। ଆଉ ସେଥିପାଇଁ ତାଙ୍କର ଆଦେଶକୁ ଆମେ ମାନିବା, ତାଙ୍କ କଥାକୁ ଆମେ ଗୁରୁତ୍ୱ ଦେବା, ଶ୍ରବଣ କରିବା, ତାଙ୍କର ଅଧିକାରକୁ ଆମେ ସ୍ୱୀକାର କରିବା। ମାଥିଉ ତାର 28 ପର୍ବ 18-20 ପଦ ଲେଖା ଅଛି ଯେ all authority has been given unto me. ସମସ୍ତ ଶକ୍ତି କ୍ଷମତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଛନ୍ତି। ଆମେ ଯଦି ପ୍ରକାଶିତ ପୁସ୍ତକ ତାର 1 ଅଧ୍ୟାୟ 12 ପଦରୁ ଆରମ୍ଭ କରି କିଛି ପଦ ପାଠ କରିବା, ସେ ସ୍ଥାନରେ ଲେଖା ଅଛି ଯେ ମଣ୍ଡଳୀର ମଧ୍ୟ ସ୍ଥାନରେ, ସପ୍ତମଣ୍ଡଳୀର ମଧ୍ୟ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ସପ୍ତମଣ୍ଡଳୀର ମଧ୍ୟ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆଉ ସେ ସମସ୍ତ ମଣ୍ଡଳୀକୁ ନିୟନ୍ତ୍ରଣ କରୁଛନ୍ତି, ରାଜତ୍ୱ କରୁଛନ୍ତି। ଆଜି କି ପ୍ରଭୁ ଆମ ମଣ୍ଡଳୀକୁ ରାଜତ୍ୱ କରୁଛନ୍ତି? ଆଜିକି ଆମେ ତାଙ୍କୁ ସେଇ ସିଂହାସନରେ ବସିବା ପାଇଁ ଆମେ ତାଙ୍କୁ ଅନୁମତି ଦେଇଅଛୁ ନା ସେଇ ସିଂହାସନରୁ ତାଙ୍କୁ ଆମେ ଓହ୍ଲେଇ ଦେଇଛୁ, ଆମେ ସେଇ ସିଂହାସନରେ ବସୁଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀର ସେ ରାଜ୍ୟର ରାଜା, ତାଙ୍କ ଅନୁସାରେ ଆମମାନଙ୍କୁ ଚାଲିବାକୁ ହବ, ତାଙ୍କର ଇଚ୍ଛା ମଣ୍ଡଳୀରେ ସାଧନ କରିବାକୁ ହବ, ତାଙ୍କର ରାଜ୍ୟ ଏଇ ମଣ୍ଡଳୀରେ ବିସ୍ତାର କରିବାକୁ ହବ। କାରଣ ସେଇଥିପାଇଁ ସେ ମଣ୍ଡଳୀ କଣ କରିଛନ୍ତି? ସ୍ଥାପନ କରିଛନ୍ତି, ଯେପରି ଏ ମଣ୍ଡଳୀରେ ଏକତା ରହିବ, ଯେପରି ଏ ମଣ୍ଡଳୀ ତାଙ୍କ ନିମନ୍ତେ ଏକ ପରିବାର ହବ, ଏ ମଣ୍ଡଳୀରେ ଏକ ସହଭାଗିତା ଆସିବ, ଏଇ ପରିବାର ଏ ମଣ୍ଡଳୀରେ ଆମେମାନେ ପବିତ୍ରତା ଆସିବ, ଆଉ ଏଇ ମଣ୍ଡଳୀରେ ଆମେ ସତୀକନ୍ୟା ନ୍ୟାୟ ପବିତ୍ରତାରେ ନିଜକୁ ପ୍ରସ୍ତୁତ ରଖିବା, ବିଶ୍ୱସ୍ତ ରହିବା ଏବଂ ଖ୍ରୀଷ୍ଟଙ୍କ ରାଜ୍ୟରେ ରହି ଆମେମାନେ ତାଙ୍କର ବାକ୍ୟକୁ ପାଳନ କରିବା। ସେଥିପାଇଁ ପ୍ରଭୁ ମଣ୍ଡଳୀ ସ୍ଥାପନ କଲେ, ଯେପରି ପ୍ରଭୁ ଯୀଶୁ ସ୍ୱୟଂ ନିଜେ ମଣ୍ଡଳୀ ଦ୍ୱାରା ଗୌରବାନ୍ୱିତ ହେବେ। ଆମେ ମଣ୍ଡଳୀକୁ ଛାଡ଼ି କେବେ ହେଲେ ଆମମାନଙ୍କର ଆତ୍ମିକ ଦାନକୁ ବ୍ୟବହାର କରିପାରିବା ନାହିଁ। ମଣ୍ଡଳୀର ସହଭାଗିତାକୁ ପରିତ୍ୟାଗ କରି ଆମେ କେବେ ହେଲେ ଆତ୍ମିକ ଜୀବନରେ ବଢିପାରିବା ନାହିଁ, କାରଣ ପ୍ରଭୁ ମଣ୍ଡଳୀକୁ ଦେଇଛନ୍ତି ଆମେ ସେଇ ସ୍ଥାନରେ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବା ପାଇଁ ଏବଂ ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ। ତେବେ ଆସୁ ଆମେ ମଣ୍ଡଳୀ ସହିତ ସବୁବେଳେ ସଂଲଗ୍ନ ହୋଇ ରହିବା, ସଂଯୁକ୍ତ ହୋଇ ରହିବା ଏବଂ এই ମଣ୍ଡଳୀକୁ ଆମେ ଆଧ୍ୟାତ୍ମିକ ଭାବରେ ଆଗାମୀ ଦିନମାନଙ୍କର ଆହୁରି ବଢିବା ପାଇଁ ସାହାଯ୍ୟ କରିବା। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କର।